ଲକ୍ଷ୍ମୀନାରାୟଣ, ଆଜିଠୁ 3 ଦିନ ଯାଏ ରାଜ୍ୟରେ କୋଭିଡ ଟିକାକରଣ ବନ୍ଦ ରହିବ, କାହିଁକିନା 5 ବର୍ଷରୁ କମ୍ ପିଲାମାନଙ୍କୁ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଯାହା ରହିଛି, ଛୁଆମାନଙ୍କୁ ପୋଲିଓ ଦିଆଯିବ, ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି 3 ଦିନ ପାଇଁ ଟିକାକରଣକୁ ବନ୍ଦ ରଖାଯାଇଛି।
ନିଶ୍ଚିତ ଭାବରେ ଆପଣ ଜାଣିଥାନ୍ତି, ଯେତେବେଳେ ଫେବୃଆରୀ 16 ତାରିଖରେ ଆମର ନିୟମ ଥିଲା, ଏଇଟା ଗୋଟେ ରେଗୁଲାର ପ୍ରୋଗ୍ରାମ ପଲ୍ସ ପୋଲିଓ, 5 ବର୍ଷରୁ ତଳ ଶିଶୁମାନଙ୍କୁ ଦିଆଯାଏ ରୋଗ ପ୍ରତିଷେଧକ ପାଇଁ ପୋଲିଓ ଏଗେନଷ୍ଟରେ। କିନ୍ତୁ ଯେତେବେଳେ ଆସିଗଲା ଏଇ କୋଭିଡ ଭ୍ୟାକ୍ସିନ୍, ସେଥିପାଇଁ କିଛିଟା ତାକୁ ଗୋଟେ ପଜ୍ କରିଦିଆଯାଇଥିଲା। ତ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମଟା ଆରମ୍ଭ ହେବା ଦରକାର। ତ ରାଜ୍ୟ ସରକାର ଫିଲ୍ କଲେ ଆଜିଠୁ 3 ଦିନ ଏଇ କୋଭିଡ ଟିକାକରଣ ବନ୍ଦ ରହିବ। ଓ ଏ ଟିକାକରଣ ବନ୍ଦ ବେଳେ ଆପଣ ପିଲାମାନଙ୍କୁ ଯେଉଁ 41,31,000 ପିଲା ଅଛନ୍ତି 5 ବର୍ଷ ତଳକୁ, ସେମାନଙ୍କୁ ପଲ୍ସ ପୋଲିଓ ଟୀକା ଦିଆଯିବ। କାରଣ ପଲ୍ସ ପୋଲିଓ ଗୋଟେ ବଡ଼ ପ୍ରୋଗ୍ରାମ, ଆପଣ ଜାଣିଛନ୍ତି ଭାରତରେ ପୋଲିଓ ମୁକ୍ତ ଭାରତ ଗଠନରେ ବଡ଼ ସହାୟକ ହୋଇଛି। ଆଉ ପୋଲିଓ ରୋଗୀ ପ୍ରାୟତଃ ଦେଖିବାକୁ ମିଳୁନାହିଁ, ଯେମିତିକି ଆମେ ବସନ୍ତ ରୋଗକୁ ମଧ୍ୟ ଏଇ ଭ୍ୟାକ୍ସିନ୍ ଦ୍ୱାରା ଲୋପ କରିଛୁ। କିନ୍ତୁ ବର୍ତ୍ତମାନ ନୂଆ ଆସିଛି ଏଇ କୋଭିଡ ରୋଗ, ଯାହାର ବର୍ତ୍ତମାନ ବି ବିଶ୍ଳେଷଣ ସାରା ବିଶ୍ୱରେ ଚାଲିଛି, ତାର ଅନୁଧ୍ୟାନ ଚାଲିଛି, ଗବେଷଣା ଚାଲିଛି। ଏହି ପରିପ୍ରେକ୍ଷୀରେ ଭାରତରେ ଯେଉଁ ଦୁଇଟା ଟୀକା ଆସିଛି, ଯାହାକୁ ଆପ୍ରୁଭ୍ କରାଯାଇଛି ଡିଜିସିଆଇ ଦ୍ୱାରା, ତା ଚାଲିଥିଲା। କିନ୍ତୁ ଭାରତର କେତେକ ରାଜ୍ୟ ମଧ୍ୟ ସେତେବେଳେ ପୋଲିଓ ଚଲେଇଥିଲେ ମଧ୍ୟ ରାଜ୍ୟ ସରକାର ନିଜର ଆଡମିନିଷ୍ଟ୍ରେଟିଭ ଆସ୍ପେକ୍ଟରୁ, ଯାହା ପ୍ରଶାସନିକ ପରିଚାଳନା ଦୃଷ୍ଟିରୁ ତାକୁ ହୋଲ୍ଡ କରିଥିଲେ ବା ଅଟକାଇ ଦେଇଥିଲେ। ବର୍ତ୍ତମାନ ସେଇଟାକୁ 3 ଦିନ ପାଇଁ ଟୀକାକୁ ବନ୍ଦ କରୁଛନ୍ତି। ଆପଣ ଜାଣିଛନ୍ତି, କୋଭିଡ ଟୀକା ମଧ୍ୟ ଆମର ଓଡ଼ିଶାରେ ରବିବାର ଦିଆଯାଉନଥିଲା, ଜାନୁଆରୀ 26ରେ ଦିଆଯାଉନଥିଲା, ଅନ୍ୟ ସବୁଦିନ ଏଇଟା ଚାଲିଛି। କାରଣ ଯେଉଁ ଫାର୍ଷ୍ଟ ଫେଜ୍ରେ ଭାରତରେ 3 କୋଟି ଲୋକଙ୍କୁ କୋଭିଡ ଟୀକା ଦେବାର ଲକ୍ଷ୍ୟ ରଖାଯାଇଛି, ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 2 ଲକ୍ଷ ଲୋକଙ୍କୁ ଦିଆସରିଲାଣି, ଯେଉଁମାନେ କୋଭିଡ ଯୋଦ୍ଧା, ଯେମିତିକି ସ୍ୱାସ୍ଥ୍ୟକର୍ମୀ, ନର୍ସ, ଡାକ୍ତର, ସେମାନଙ୍କୁ ଦିଆଯାଉଛି। ତେଣୁ ବର୍ତ୍ତମାନ ସରକାର ସ୍ୱାସ୍ଥ୍ୟ ବିଭାଗ ଘୋଷଣା କରୁଛନ୍ତି ବା ଓଡ଼ିଶା ଘୋଷଣା କରୁଛନ୍ତି ଯେ ଆଜିଠୁ 3 ଦିନ ଅନ୍ତତଃ ପକ୍ଷେ ହୋଲ୍ଡ କରାଯାଉଛି ବା ଅଟକେଇ ଦିଆଯାଉଛି କି ଆମର କୋଭିଡ ଟୀକା କାର୍ଯ୍ୟକ୍ରମକୁ, ଏବଂ 3 ଦିନ ପରେ ପୁଣି ଥରେ ଦେଖିବେ ପୁଣି ସେଇ କୋଭିଡ ଟୀକା କାର୍ଯ୍ୟକ୍ରମ ଚାଲିବ।
ନିହାତି ଭାବେ 2 ତାରିଖ ଯାଏ ଟିକାକରଣ ବନ୍ଦ ରହିବ ଏବଂ 3 ତାରିଖଠାରୁ ପୁଣି ଥରେ କୋଭିଡ ଟିକାକରଣ ଜାରି ରହିବ। ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।